ଭଣ୍ଡାରିପୋଖରୀ ବ୍ଲକ ଅନ୍ତର୍ଗତ 5 ଗୋଟି ପଞ୍ଚାୟତରେ ଆଜି ନବୀନ ଓଡ଼ିଶା ଆମ ଓଡ଼ିଶା ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ଅଧୀନ କୋରିଗାଁ ପଞ୍ଚାୟତଠାରେ ସରପଞ୍ଚ ସାଧନାଞ୍ଜଳି ମହାପାତ୍ରଙ୍କ ସଂଯୋଜନାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସାଂସଦ ମଞ୍ଜୁଲତା ମଣ୍ଡଳ, ବିଧାୟକ ପ୍ରଫୁଲ୍ଲ ସାମଲ, ପ୍ରାକ୍ତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ବ୍ଲକ ଅଧ୍ୟକ୍ଷ ସୁମତି ସେଠୀ, ଉପାଧ୍ୟକ୍ଷ ପ୍ରଣୀତକାନ୍ତି ସାମଲ, ଜିଲ୍ଲା ପରିଷଦ ସଭ୍ୟ ଉତ୍କଳ କେଶରୀ ମହାନ୍ତି, ଲକ୍ଷ୍ମୀଧର ସାହୁ ପ୍ରମୁଖ ଯୋଗଦେଇ ବିଭିନ୍ନ ବକ୍ତବ୍ୟ ପ୍ରଦାନ କରିଥିଲେ। ରହଣିଆ ପଞ୍ଚାୟତ ମେଡିକାଲ ପଡ଼ିଆଠାରେ ବିଡିଓ ଦେବଦତ୍ତ ଦାସଙ୍କ ସଂଯୋଜନାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସାଂସଦ ଓ ବିଧାୟକଙ୍କ ସମେତ ଯୁବନେତା ବୀରେନ୍ଦ୍ର ନାୟକ, ପରଶୁରାମ ମାଝୀ, ବୀରେଶ୍ୱର ବାରିକି ପ୍ରମୁଖ ଯୋଗଦେଇ ବିଭିନ୍ନ ବକ୍ତବ୍ୟ ପ୍ରଦାନ କରିଥିଲେ। ମାଳଦା ଗ୍ରାମ ପଞ୍ଚାୟତ ପକ୍ଷରୁ ମଧ୍ୟ ନବୀନ ଓଡ଼ିଶା ଆମ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥିଙ୍କ ସମେତ ବରିଷ୍ଠ ସମାଜସେବୀ ବୀରେନ୍ଦ୍ର ମହାନ୍ତି, ସରପଞ୍ଚ ମିନତୀ ପରିଡ଼ା, ସମିତି ସଭ୍ୟ ରୀତାଞ୍ଜଳି ସାମଲ ପ୍ରମୁଖ ଯୋଗ ଦେଇଥିଲେ। ରଣଜିତ ପଞ୍ଚାୟତ ପକ୍ଷରୁ ମଧ୍ୟ ସଚେତନତା କାର୍ଯ୍ୟକ୍ରମ ସରପଞ୍ଚ ସୁଜାତା ସାହୁଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଛି। ଆୟୋଜିତ କାର୍ଯ୍ୟକ୍ରମରେ ବିଧାୟକ, ସାଂସଦ, ବ୍ଲକ ଅଧ୍ୟକ୍ଷ ପ୍ରମୁଖ ଯୋଗଦେଇ ରାଜ୍ୟ ସରକାରଙ୍କ ଆଭିମୁଖ୍ୟ ବାବଦରେ ବିସ୍ତୃତ ଆଲୋଚନା କରିଥିଲେ। କାର୍ଯ୍ୟକ୍ରମକୁ ବ୍ଲକ ପ୍ରଶାସନ ପକ୍ଷରୁ କନିଷ୍ଠ ଯନ୍ତ୍ରୀ ସୋନମୟୀ ପଣ୍ଡା, ପିଓ ଗୋପାଳ ଚନ୍ଦ୍ର ପଣ୍ଡା, ନାରାୟଣ ଚନ୍ଦ୍ର ପଣ୍ଡା, ସରୋଜ କୁମାର ରାଉତ, ଅରୁଣ ପଲେଇ, ହିମାଦ୍ରି ନନ୍ଦିନୀ ସାହୁ, ନିଶିକାନ୍ତ ଜେନା ପ୍ରମୁଖ ପରିଚାଳନା କରିଥିଲେ।
ନାହିଁ, ଖାଲି ଏତିକି କହିବି, ନିର୍ବାଚନ ଆସିଲେ ଆସେ, କିଏ ଆସେ, ଫାଙ୍କା ଆବାଜ ଆସେ, ମିଛ ପ୍ରଚାର ଆସେ, କାହା କଥାରେ ବିଶ୍ୱାସ କରନ୍ତୁ ନାହିଁ। ଆମର ମାନ୍ୟବର ବିଧାୟକ କଣ ଆମେ ଜାଣିଛୁ। ସାମାନ୍ୟ ବରା ପିଆଜି ଦେଲେ ଯିଏ ଦସ୍ତଖତ କରିଦିଅନ୍ତି, ପକେଟରେ 100 200 ବି ରଖନ୍ତି ନାହିଁ। ଗୋଟେ ଅଫିସର କିଏ ଛାତିରେ ହାତ ମାରି କହିଦେବ ମାନ୍ୟବର ବିଧାୟକ କାହାଠୁ ଟଙ୍କାଟିଏ ନେଇଛନ୍ତି, ସେଇଦିନ ମୁଁ ରାଜନୀତିରୁ ସନ୍ନ୍ୟାସ ନେଇଯିବି। କେବଳ ତାଙ୍କ ଭଲ ପାଇବା ପାଇଁ ଆମେ ରାଜନୀତିରେ ଅଛୁ। ମୁଁ ମଧ୍ୟ କହୁଛି, କାଲି ଏଇ ପଞ୍ଚାୟତରେ ମଧ୍ୟ ଆମର କାର୍ଯ୍ୟକ୍ରମ ଥିଲା, ରାତି 11ଟା ଯାଏ। ବୀରେନ୍ଦ୍ର ଭାଇ ଅଛନ୍ତି, ଏଇ ପଞ୍ଚାୟତରେ ବିଭିନ୍ନ ଜାଗା ଆମେ ବୁଲିକି ଯାଇଛୁ। ଦିନ ରାତି ପରିଶ୍ରମ କରୁଛୁ କେବଳ ଭଲ ପାଇବା ପାଇଁ। ତେଣୁକରି ବେଶୀ କିଛି କହିବି ନାହିଁ, ମୁଁ ଏତିକି କହି ମୋ ବକ୍ତବ୍ୟ ରଖୁଛି। ବନ୍ଦେ ଉତ୍କଳ ଜନନୀ।
ଭଣ୍ଡାରିପୋଖରୀରୁ ଆକାଶ ଆଦିତ୍ୟ ବେହେରାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।